ନିହାର, ଏଇ ଦେଖ, ସେ ସୁରଜ ଆଉ ୟଶ ପୁଣି ଚାଲି ଆସିଲେ ଆମ ଗୁଡି କାଟିବା ପାଇଁ। ଏଥରକ ତାଙ୍କୁ ଛାଡ଼ିବୁନି ଜମା, କାଟିଦେ ତାଙ୍କ ଗୁଡି।
ହଁ ବାପା।
ମାନିବାକୁ ପଡ଼ିବ ମା, ଭାଗ୍ୟ ବହୁତ ଭଲ ଏ ଝିଅର। ସାମ ଦାମ ଦଣ୍ଡ ଭେଦ ସବୁ କରିକି ଦେଖି ସାରିଛି, ଟିକେ ହେଲେ କ୍ଷତି ହେଲାନି ତାର। କେଜାଣି କୋଉ ତିଥିରେ ଜନ୍ମ ନେଇଛି ସେ। ନିହାର, ଛାଡ଼ିବୁନି ବାବା, କାଟିଦେ ତା ଗୁଡ଼ି।
ହଁ ମମ୍।
ତୁ କାଟିଦେ ତାଙ୍କ ଗୁଡ଼ି।
ଏ ମାଞ୍ଜା ତ ବହୁତ ଧାରୁଆ ହେଇଛି, ଅଳ୍ପ ଟିକରେ ମୋର ଶାଢ଼ୀ କଟିଗଲା। ହେଲେ ଏଇଟା ଏଠିକି ଆସିଲା କେମିତି?
ନିହାର, ଟାଣ ଟାଣ, ପେଚ ଲଗେଇ ଦେ, ଦେଖେଇ ଦେ ସମସ୍ତଙ୍କୁ ଯେ ଆମେ ଗୋଏଲ ପରିବାର କାହାଠାରୁ କମ ନୁହଁ।
ନାଇଁ ନାଇଁ, ତଳୁ ତଳୁ, ଟାଣ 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 ତାକୁ। Yes yes, correct.
ଜେଜେମା, ଦେଖିକି।
ତୁମର ହାତ କେମିତି କଟିଗଲା?
ସେ କେଜାଣି ଏଇଠିକି କେମିତି ମାଞ୍ଜା ଦିଆ ସୂତାଟା ଆସିଲା। ଜେଜେମା ଏପଟକୁ ଆସୁଥିଲେ, ତାଙ୍କୁ ବଞ୍ଚେଇବା ପାଇଁ ମୋ ହାତଟା କଟିଗଲା।
ମୁଁ ଫାର୍ଷ୍ଟ ଏଡ୍ ନେଇକି ଆସୁଛି।
ନାଇଁ ନିହାର ସାର୍, ସେସବୁର କିଛି ଦରକାର ନାହିଁ। ମୁଁ ଯଦି ବରଫ ଲଗେଇଦେବି ତାହେଲେ ଏଇଟା ଆପେ ଆପେ ଠିକ୍ ହେଇଯିବ। ନିହାର ସାର୍, ଆପଣଙ୍କ ଗୁଡ଼ି କଟିବାକୁ ଯାଉଛି।
କଟୁ, ସେଟା ତମ ହାତଠୁ ଜରୁରୀ ନୁହେଁ ସେଟା।
ଏମିତି କେମିତି କଟିଯିବାକୁ ଦେବି? ଆପଣଙ୍କ ଗୁଡ଼ି ସେଇଟା, ଆପଣଙ୍କୁ ଏମିତି କେମିତି ହାରିବାକୁ ଦେବି?
Come on, come on, yes yes. ଆରେ କଟିଗଲା, କଟିଗଲା। Very good, very good Ruchita, ତୁ ତ ପୁରା ଅଲରାଉଣ୍ଡର ଅଛୁ। ତୁ ତ ଆଜି ମାକୁ ବି ବଞ୍ଚେଇ ଦେଲୁ ଆଉ କଟି ଯାଇଥିବା ହାତରେ ଗୁଡି ବି ବଞ୍ଚେଇ ଦେଲୁ।
ବାପା, ଯେତେ ହେଲେ ବି ମୋ ଭଉଣୀ ପୁରାପୁରି କମାଲ ତ ହବ ନା।
ଜିତିକି ବି ହାରିଗଲୁ ଆମେ ମା। ହାତ ଖାଲି ଅଳ୍ପ ଟିକେ କଟିଲା ତାର, ଆଉ ସମସ୍ତଙ୍କ ଆଗରେ ଦେଖନ୍ତୁ କେମିତି ମହାନ ବି ହେଇଗଲା।
ଆରେ ଆସ ସମସ୍ତେ, ଗୋଟେ ଫଟୋ ଉଠେଇବା।
ହଁ।
ଚାଲ।
ଚାଲ। ତମେ ବି ବୁଝିବା ଦରକାର ନା ଯେ ମଣିଷ ଦ୍ୱାରା କେବେ କେବେ ଭୁଲ ହେଇଯାଏ ବୋଲି। ତମେ ବି ତ ପ୍ରିୟାକୁ ଛୋଟବେଳେ ବେଡରୁ ପକେଇ ଦେଇଥିଲ ନା।
ଯେମିତି ମୁଁ ନିହାର ସାର୍ଙ୍କୁ ହାରିବାକୁ ଦେଲିନି, ସେମିତି ଭାଇ ଆଉ ଅପାଙ୍କ ଭଲ ପାଇବାକୁ ବି ହାରିବାକୁ ଦେବିନି। ଯେତେବେଳେ ଗୁଡ଼ିର ସୂତାକୁ ମୁଁ ସମ୍ଭାଳି ନେଲି, ସେତେବେଳେ ଏହି ସମ୍ପର୍କର ଡୋରକୁ ବି ସମ୍ଭାଳି ନେବି।
ସ୍ମାଇଲ୍।
ଭାଇ ଆଉ ଅପା ଯେତେବେଳେ ସମୟ ଟିକେ ଏକାଠି କାଟିବେ ନା, ତାହେଲେ ସବୁ ରାଗ ଅଭିମାନ ଦୂର ହେଇଯିବ।
ଜାଣିଛି ମୁଁ, ଗୋଟିଏ ମାକୁ ଏସବୁ ଶୋଭା ପାଉନି। ହେଲେ ଯଦି ଏଥିରେ ରୁଚିତାର କୌଣସି କ୍ଷତି ହେଉଛି, ତାହେଲେ ଆମକୁ ଏଇଟା କରିବାକୁ ପଡ଼ିବ।
ପ୍ରତୀକ।
ହଁ ମା।
ବାବା, ମା କହୁଥିଲେ ଆଜି ସକାଳେ ଯାହା ହେଲା ସେ ବିଷୟରେ। ବାବା, ରୁଚିତା ଯୋଗୁ ନା ତୁ ରିତୁ ଉପରେ ଆଉ ଜମା ରାଗେନି ପ୍ଲିଜ। ଦେଖ, ଏଇ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥାଏ ନା, ଏଇଟା ଜଙ୍ଗଲର ନିଆଁ ଭଳି ଖେଳେଇ ଯାଏ ସତ, ହେଲେ ସହଜରେ ଜମା ଲିଭି ପାରେ ନାହିଁ ବାବା।
ହଁ, ଆଉ ଏ ନିଆଁ ନା କେବଳ ରୁମ୍ ଭିତରେ ସୀମିତ ରୁହେନି, ଦୁନିଆ ଭିତରେ ଖେଳେଇ ଯାଇଥାଏ। ଝିଅମାନଙ୍କର ସମସ୍ୟା ଏଇଆ, କୌଣସି କଥା ନିଜ ଭିତରେ ସୀମିତ ରଖନ୍ତିନି। ଶାଶୁ, ନଣନ୍ଦ, ସାନ ଯା, ବଡ଼ ଯା, ମା, ଭଉଣୀ, କାହାକୁ ନା କାହାକୁ ନିଶ୍ଚୟ କହିଦିଅନ୍ତି ବାବା।
ଏବେ ଦେଖ, ଯେମିତି ଏ କଥା ରିତୁ ରୁଚିତାକୁ ଜଣେଇଥିବ ନା, ତାହେଲେ ରୁଚିତା ନିଶ୍ଚୟ ଏ ବିଷୟରେ ତା ବାପ ଘରେ କଥା ହବ, ଆଉ ତା ମା ଦି ଚାରିଟା ଲୋକଙ୍କ ସହ ଏ ବିଷୟରେ ନିଶ୍ଚୟ କଥା ହେଇଥିବେ। ଏଇଭଳିଆ କଥା କିଛି ସମାଜରେ ଖେଳେଇ ଯାଇଥାଏ, ଆଉ ଏଇଭଳି ବାବା ସମାଜରେ କଥା ଖେଳେଇ ଯାଇଥାଏ। ସେଥିପାଇଁ ମୁଁ ତତେ ଏଇଆ କହିବାକୁ ଚାହୁଁଛି ଯେ ଶାନ୍ତ ରହ ପ୍ଲିଜ, ଆଉ କିଛି ବି ଏ ବିଷୟରେ କଥା ହେବା ଦରକାର ନାହିଁ। ବୁଝିପାରିଲୁ ନା ମୁଁ କ'ଣ କହିବାକୁ ଚାହୁଁଛି? ନିହାରର ଗୁଡ଼ିକୁ ତ ରୁଚିତା କାଟିବାରୁ ବଞ୍ଚେଇ ଦେଲା ମା, ହେଲେ ତା ଜୀବନର ଗୁଡ଼ିକୁ ଏ ଘରୁ ନିଶ୍ଚୟ କାଟିବା ଆମେ ମା।
ନିଶ୍ଚୟ।
ପ୍ରତୀକ, ତମେ ଏଠି କାହିଁକି ଠିଆ ହେଇଛ? ଚାଲ ନା ଘର ଭିତରକୁ। ପ୍ରତୀକ, ଏସବୁ ତମେ କରିଛ?
ମୁଁ କାହିଁକି କରିବି?
ସରି।
ଭାଇ, ଅପା, ଆଜି ମୋ ଯୋଗୁଁ ଆପଣ ଦି ଜଣଙ୍କ ଭିତରେ ଝଗଡ଼ା ହେଲା, ସେଥିପାଇଁ I am really ସରି ଭାଇ। ହେଲେ ପ୍ଲିଜ୍ ଆପଣ ମୋ ମୂର୍ଖାମି ଯୋଗୁଁ ଆପଣ ଦି ଜଣ ଏମିତି ପର୍ବକୁ ନଷ୍ଟ କରନ୍ତୁନି। ଭାଇ, ଭୁଲ ମୋର ଥିଲା, ସେଥିପାଇଁ ଆପଣ ମୋ ଉପରେ ରାଗ ସୁଝି ଦିଅନ୍ତୁ, ହେଲେ ପ୍ଲିଜ୍ ଅପାଙ୍କ ଉପରେ ରାଗନ୍ତୁନି।
ଝିଅମାନଙ୍କର ସମସ୍ୟା ଏଇଆ, କୌଣସି କଥା ନିଜ ଭିତରେ ସୀମିତ ରଖନ୍ତିନି। ଶାଶୁ, ନଣନ୍ଦ, ସାନ ଯା, ବଡ଼ ଯା, କାହାକୁ ନା କାହାକୁ ନିଶ୍ଚୟ କହିଦିଅନ୍ତି ବାବା।
ଏଇ ଛୋଟିଆ ଗୋଟେ ଚେଷ୍ଟା ଦ୍ୱାରା ମୁଁ ଆଶା କରୁଛି ଯେ ଆପଣ ଦି ଜଣଙ୍କ ଭିତରେ ଥିବା ଅଭିମାନ ଶେଷ ହେଇଯିବ, ଆଉ ତାପରେ ହୁଏତ ଆପଣ ମୋତେ କ୍ଷମା କରିଦେବେ ଆଉ ନିଜ ଭିତରର ଦୂରତ୍ୱକୁ ବି ଶେଷ କରିଦେବେ। ଆଚ୍ଛା, ଆପଣମାନେ ଡିନର ଏନ୍ଜୟ କରନ୍ତୁ, ମୁଁ ଆସୁଛି।
କେତେ ସୁନ୍ଦର ଭାବରେ ସଜେଇଛି ନା ରୁଚିତା? ପ୍ରତୀକ, ଛାଡ଼ ନା ଏସବୁ, ଭୁଲି ଯାଅ ନିଜର ରାଗ ଆଉ ଆସ ବସିକି ଖାଇବା ଆମେ।
ତମେ ଖାଅ, ମତେ ଭୋକ ନାହିଁ।
ପ୍ରତୀକ, କେତେ ସମୟ ଏମିତି ରାଗିକି ରହିବ? ଆଚ୍ଛା, ଏଇଟା ନିଅ, ୟାକୁ ଥରେ ଖାଇଦିଅ, ମୁହଁ ମିଠା ହେଇଯିବ ଆଉ ତମ ମୁଡ୍ ବି।
ପ୍ଲିଜ ରିତୁ, ତମର ପ୍ରଥମ ଭୁଲକୁ ମୁଁ ଭୁଲି ପାରୁନି, ଏବେ ଦ୍ୱିତୀୟ ଭୁଲ କରିବା ପରେ ମୋଠୁ କିଛି ଆଶା ରଖନି।
ଏବେ ମୁଁ କଣ କଲି?
ନିଜେ ଯାଇକି ରୁଚିତାକୁ ଆମ ବେଡରୁମର କଥା କହିଦେଲ, ଆଉ ଏବେ ମୋତେ ପ୍ରଶ୍ନ କରୁଛ?
ପ୍ରତୀକ, ମୁଁ ତାକୁ କିଛି ବି କହିନି। ସେ ଯାହା ସମସ୍ତଙ୍କ ସାମ୍ନାରେ ଶୁଣିଥିଲା ବାସ୍ ସେତିକି ଜାଣିଛି।
ତାହେଲେ ସେ ଟିକେ କଥାରେ ଏସବୁ କରିଦେଲା? ତମ ଝିଅମାନଙ୍କର ଗସିପ୍ କରିବା ଛଡ଼ା ଆଉ କଣ କାମ ଅଛି କି? ଯେ ପର୍ଯ୍ୟନ୍ତ ପରସ୍ପର ବେଡରୁମ୍ କଥା ନ ଜାଣିଛ, ତମର ଖାଇବା ହଜମ ହୁଏନି ନା?
ପ୍ରତୀକ, ପ୍ଲିଜ, ଆମ ଝିଅମାନଙ୍କ ପାଖରେ ଗସିପ୍ ଛଡ଼ା ଆହୁରି କେତେ ଗୁଡ଼ାଏ ବି କାମ ଥାଏ।
ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା କଥା ନା କାହାକୁ କହିବା କିଛି ଦରକାର ନଥାଏ। ତାଙ୍କ ହାବଭାବରୁ ନା ସମସ୍ତେ ଜାଣିପାରନ୍ତି ଯେ ତାଙ୍କ ଭିତରେ କ'ଣ ଚାଲିଛି। ବାସ୍ ସେତିକିରେ ବୁଝିପାରିଥିବ ସେ କରିଦେଲା ସେ ସବୁ କିଛି। ଏନିୱେଜ୍, ମୁଁ ନା ତମକୁ କୌଣସି ଏକ୍ସପ୍ଲାନେସନ ଦବାକୁ ହିଁ ଚାହୁଁନି। ତମର ଯାହା ଭାବିବାର ଅଛି ତମେ ଭାବିପାର।
ଆଉ ମୁଁ ତମ କଥା ଶୁଣିବାକୁ ବି ଚାହୁଁନି।
ଏଇଟା ତ ଏବେ ଆରମ୍ଭ ମାତ୍ର।
ଏବେ ତ ବହୁତ କିଛି ବାକି ଅଛି।
ଯେତେବେଳେ ରୁଚିତା ଯୋଗୁଁ ଘରେ ଅନ୍ୟମାନଙ୍କ ସମ୍ପର୍କ ଭାଙ୍ଗିବାର ସୀମାରେଖାକୁ ଚାଲି ଆସିବ, ସେତେବେଳେ ନିହାରର ବାପାଙ୍କୁ ରୁଚିତାକୁ ଘରୁ ବାହାର କରିବାକୁ ହିଁ ପଡ଼ିବ।